ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ସ୍ୱାଗତ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନରେ ହିଷ୍ଟ୍ରି ଚାପ୍ଟରରେ ଥିବା ଭାରତରେ କମ୍ପାନୀ ଶାସନ ତାର କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଆମେ ଆଜି ଡିସ୍କସନ୍ କରିବା। ତ ଯିବା ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ପ୍ରଥମ ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତର କେଉଁ ସ୍ଥାନରେ ପହଞ୍ଚିଥିଲେ? ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତର କେଉଁ ସ୍ଥାନରେ ପହଞ୍ଚିଥିଲେ? ଅପସନ୍ ଦେଇଛି କ'ଣ ନା ଗୋଆ, ବମ୍ବେ, କାଲିକଟ, କଲିକତା। ତ ପିଲାମାନେ ଦେଖ, ଆମର 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡା ଗାମା ପର୍ତ୍ତୁଗୀଜର ଜଣେ ନାବିକ, ସେ ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ବା ଯେଉଁଟାକି ଏବେ ହେଇଛି କୋଝିକୋଟ ଠାରେ ପହଞ୍ଚିଥିଲେ। ଜାମୋରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ସେତେବେଳେ ଶାସନ କରୁଥିଲେ। ବୁଝିହେଲା? ତାର ଆନ୍ସରଟି କ'ଣ ହବ? ପ୍ରଥମ ଭାସ୍କୋଡା ଗାମା ପ୍ରଥମେ କେଉଁ ସ୍ଥାନରେ ପହଞ୍ଚିଥିଲେ ନା ତାର ଆନ୍ସରଟି ହେଉଛି ଅପସନ୍ ସି କାଲିକଟ। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ବଙ୍ଗର ଦ୍ୱୈତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Option A Lord Ripon, option B Lord Wellesley, option C Lord Cornwallis, option D Lord Clive. ତ ପିଲାମାନେ ଦେଖ, ଏଠି ଦ୍ୱୈତ ଶାସନ ପ୍ରଣାଳୀ କ'ଣ ପ୍ରଥମେ ଜାଣିବା ନା ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହୋଇଥିଲେ। କ୍ଲାଇଭ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟେ କ'ଣ କରିଥିଲେ ନା ବଙ୍ଗର ନବାବଙ୍କ ହାତରେ ଶାସନ ଆଉ ବିଚାର ବିଭାଗ ରଖିଥିଲେ, ଆଉ ଇଂରେଜ ବା କମ୍ପାନୀ ହାତରେ ସାମରିକ ଆଉ ରାଜସ୍ୱ ଆଦାୟ ଦାୟିତ୍ୱ ରଖିଦେଇଥିଲେ। ଯେହେତୁ ଦୁଇଟା ବ୍ୟବସ୍ଥା କରାଯାଇଥିଲା, ତାକୁ ଦ୍ୱୈତ ଶାସନ ବ୍ୟବସ୍ଥା କୁହାଯାଏ। ଏବଂ ଏହି ଦ୍ୱୈତ ଶାସନ ବ୍ୟବସ୍ଥା କିଏ କରିଥିଲେ ନା ଲର୍ଡ କ୍ଲାଇଭ। ବୁଝିହେଲା? ତାହେଲେ ତାର ଆନ୍ସରଟି କ'ଣ ହବ ନା କିଏ କରିଥିଲେ ଦ୍ୱୈତ ଶାସନ ବ୍ୟବସ୍ଥା ନା ଅପସନ୍ ଡି ଲର୍ଡ କ୍ଲାଇଭ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। କୋଉଠି କରିଥିଲେ ନା ବଙ୍ଗରେ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ପ୍ରଥମ କର୍ଣ୍ଣାଟ ସମରର ସମୟ ସୀମା କେତେ ବା କେତେ ସମୟ ଭିତରେ ପ୍ରଥମ କର୍ଣ୍ଣାଟ ସମର ହୋଇଥିଲା? ଅପସନ୍ ଏ 1740 ଖ୍ରୀଷ୍ଟାବ୍ଦରୁ 1748 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1750ରୁ 1754 ଖ୍ରୀଷ୍ଟାବ୍ଦ, 1758ରୁ 1760 ଖ୍ରୀଷ୍ଟାବ୍ଦ, 1757ରୁ 1760 ଖ୍ରୀଷ୍ଟାବ୍ଦ। ତ ପିଲାମାନେ ଏଠି ଦେଖ ଯେ ଦେଇଛି ଆମକୁ ପ୍ରଥମ କର୍ଣ୍ଣାଟ ସମରଟା 1740ରୁ 1748 ଖ୍ରୀଷ୍ଟାବ୍ଦ ମଧ୍ୟରେ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ଇଂରେଜମାନେ ପ୍ରଥମେ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀକୁ ଆକ୍ରମଣ କରିଥିଲେ। ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜ ଅଧିକାର କରିଥିଲେ। ବୁଝିହେଲା? ତ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି ପ୍ରଥମ କର୍ଣ୍ଣାଟ ସମରର ସମୟ ସୀମା କେତେ, ତାର ଆନ୍ସରଟି ହେଉଛି କ'ଣ ନା ଅପସନ୍ ଏ 1740ରୁ 1748 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରଥମ କର୍ଣ୍ଣାଟ ସମର ହୋଇଥିଲା। ବୁଝିପାରିଲେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ ନିମ୍ନୋକ୍ତ କାହାର ପତନ ବିଶେଷ ଭାବରେ ସହାୟକ ହୋଇଥିଲା? Option A Rome, option B Constantinople, option C Iran, option D Bastille ଦୁର୍ଗ। ପିଲାମାନେ ଏଇଠି ଦେଖ ଦେଇଛି ଯେ କନଷ୍ଟାଣ୍ଟିନୋପେଲ ଆଧୁନିକ ଇସ୍ତାନବୁଲ ଯୋଉଟାକୁ ଆମେ କହୁଛେ, ସେ ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା, ସଂସ୍କୃତି ଓ ବାଣିଜ୍ୟ ସ୍ଥଳ ଥିଲା। ମୁସଲିମମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପେଲ ଅଧିକାର କରିଥିଲେ। ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ କନଷ୍ଟାଣ୍ଟିନୋପେଲର ପତନ ବିଶେଷ ଭାବରେ ସହାୟକ ହୋଇଥିଲା। ତ ଏଠି ଦେଖ ଦେଇଛି ଯେ ଆମେ ଜାଣିଛେ କନଷ୍ଟାଣ୍ଟିନୋପେଲ ଯାହା ବାସ୍ତିଲ ଦୁର୍ଗ ସେଇଆ, କିନ୍ତୁ ସେତେବେଳେ କ'ଣ ଥିଲା ତା ନାଁ ନା କନଷ୍ଟାଣ୍ଟିନୋପେଲ। ତେଣୁ ଏ ଦିଟାଙ୍କ ଭିତରୁ କନଷ୍ଟାଣ୍ଟିନୋପେଲ ହିଁ ତାର ଆନ୍ସର ହବ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, 1615 ଖ୍ରୀଷ୍ଟାବ୍ଦରେ କିଏ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ? Option A Hawkins, option B Sir Thomas Roe, option C Dupleix, option D Francois Martin. ତ ଦେଖ ଏଠି କ'ଣ ଦେଇଛି ନା ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ହକିନ୍ସ ଆସିଥିଲେ। ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ। ତାପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ବୁଝିହେଲା? ତାହେଲେ ଆମର କୋଶ୍ଚିନ୍ଟି ଯୋଉ ଦେଇଛି, 1615 ଖ୍ରୀଷ୍ଟାବ୍ଦରେ କିଏ ଆସିଥିଲେ ଭାରତକୁ, ତାହେଲେ ତାର ଆନ୍ସରଟି ହେବ କ'ଣ ନା ଅପସନ୍ ବି, ସାର୍ ଟମାସ ରୋ। ଏବଂ କାହା ଦରବାରକୁ ଆସିଥିଲେ ନା ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ହାଇଦର ଅଲି କେତେ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ? Option A 1761, option B 1762, option C 1763, option D 1764। ତ ପିଲାମାନେ, ଏଠି ଦେଖ, ଦେଇଛି ଯେ ପ୍ରଥମ ମହୀଶୂର ସମର ପରେ ଦାକ୍ଷିଣାତ୍ୟରେ ମହୀଶୂର ନାମକ ଏକ ସ୍ୱାଧୀନ ରାଜ୍ୟ ଥିଲା। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। ବୁଝିହେଲା? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ତାର ଆନ୍ସରଟି ହେବ କ'ଣ ନା ଅପସନ୍ ଏ, 1761ରେ ମହୀଶୂରର ଶାସକ କିଏ ହୋଇଥିଲେ ନା ହାଇଦର ଅଲି। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ୱେଲସଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ଅପସନ୍ ଏ ସତୀଦାହ ପ୍ରଥା, ଅପସନ୍ ବି ସାମନ୍ତ ସନ୍ଧି ପ୍ରଥା, ଅପସନ୍ ସି ନିୟାମକ ଆଇନ, ଅପସନ୍ ଡି ଦାସ ପ୍ରଥା। ପିଲାମାନେ, ଏଇଠି ଦେଖ, ଏଇଠି ଦେଇଛି ତୁମର ସାମନ୍ତ ସନ୍ଧି ପ୍ରଥା। ଏଟାକୁ କିଏ କରିଥିଲେ ନା ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲସେଲି ଏକ ପ୍ରଥା ପ୍ରଚଳନ କରିଥିଲେ। ତାହାକୁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା କୁହାଯାଏ। ଏହି ସନ୍ଧିର ସର୍ତ୍ତ କ'ଣ ଥିଲା ନା ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜମାନଙ୍କର ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ତାହେଲେ ସାମନ୍ତ ସନ୍ଧି କ'ଣ ଥିଲା ନା ଯିଏ ଇଂରେଜମାନଙ୍କର ବଶତା ସ୍ୱୀକାର କରିବେ, ସେ ଇଂରେଜମାନଙ୍କ ସହିତ ମିତ୍ରତା ସ୍ଥାପନ କରିବେ ଏବଂ ଇଂରେଜମାନଙ୍କର ଅଣ୍ଡରରେ ରହିବେ, ଅନ୍ୟ କାହା ସହିତ ସମ୍ପର୍କ ରଖିପାରିବେ ନାହିଁ। ବୁଝିହେଲା? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଥିଲା, ୱେଲସେଲି କେଉଁ ପ୍ରଥା ପ୍ରଚଳନ କରିଥିଲେ, ତାର ଆନ୍ସରଟି ଆମେ ଏଠି କ'ଣ ଜାଣିଲେ ନା ତାର ଆନ୍ସରଟି ହେଉଛି ୱେଲସେଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ନାଦିର ଶାହାଙ୍କୁ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? Option A Karnal, option B Delhi, option C Lahore, option D Panipat. ତ ପିଲାମାନେ, ଏଠି ଦେଖ, ଦେଇଛି ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲେ। ତାହେଲେ କେଉଁଠାରେ କରିଥିଲେ ନା କର୍ଣ୍ଣାଲ ଠାରେ। ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି ଯେ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ, ତାର ଆନ୍ସରଟି ହେଉଛି ଅପସନ୍ ଏ କର୍ଣ୍ଣାଲ ଠାରେ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ତୁର୍କୀମାନେ କେତେ ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପେଲ ଅଧିକାର କରିଥିଲେ? ଏଇଟା ଡାଇରେକ୍ଟ କୋଶ୍ଚିନ୍। ଅପସନ୍ ଏ ଦେଇଛି 1453, option B 1455, option C 1461, option D 1465। ତ ଦେଖ, ଏଇଠି ଦେଇଛି ଡାଇରେକ୍ଟ କୋଶ୍ଚିନ୍ ଏଇଟା ଯେ 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପେଲ ଅଧିକାର କଲା ପରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହୋଇଥିଲା। ହେଲା? ତାହେଲେ ତାର ଆନ୍ସରଟି କ'ଣ ହବ ନା ଅପସନ୍ ଏ, 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପେଲ ଅଧିକାର କରିଥିଲେ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ଦ୍ୱିତୀୟ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ କାହାକୁ ବନ୍ଦୀ କରିଥିଲେ? Option A Clive, option B Matthews, option C Wellesley, option D Watson. ତ ପିଲାମାନେ, ଏଇଠି ଦେଖ ଯେ ହାଇଦରଙ୍କ ପରେ, ଆମର ଦ୍ୱିତୀୟ ମହୀଶୂର ଯୁଦ୍ଧରେ ହାଇଦରଙ୍କ ପରେ ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ।
ତାଙ୍କର ପୁତ୍ର ଟିପୁଲ ସୁଲତାନ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ଚାଲୁ ରଖି ଇଂରେଜ ସୈନ୍ୟବାହିନୀର ବ୍ରିଗେଡିୟର ମ୍ୟାଥୁସ୍ ଓ ତାଙ୍କ ସୈନ୍ୟବାହିନୀକୁ ବନ୍ଦୀ କରିଥିଲେ। ବୁଝିହେଲା? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ତାର ଆନ୍ସରଟି କ'ଣ ହବ ନା ମ୍ୟାଥୁସ୍, ଇଂରେଜ ବ୍ରିଗେଡିୟର ମ୍ୟାଥୁସଙ୍କୁ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ବନ୍ଦୀ କରିଥିଲେ। ତାଙ୍କ ବାପା ପ୍ରଥମେ ପରାସ୍ତ ହୋଇକି ମୃତ୍ୟୁବରଣ କରିଥିଲେ। ତାପରେ ସେ ଯୁଦ୍ଧକୁ ଆସି କ'ଣ କଲେ ନା ଇଂରେଜମାନଙ୍କୁ ପରାସ୍ତ କରି ତାଙ୍କର ବ୍ରିଗେଡିୟର ମ୍ୟାଥୁସଙ୍କୁ ବନ୍ଦୀ କରିଥିଲେ। ବୁଝିହେଲା? ତ ଆଜିର ଏଇ ଭିଡ଼ିଓରେ ଆମେ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ତ ତୁମର ଯଦି କିଛି ଡାଉଟ୍ ରହୁଛି, ତୁମେ କିଛି ଜାଣିବାକୁ ଚାହୁଁଛ, ତାହେଲେ ଉପରେ ସ୍କ୍ରିନ୍ ଉପରେ ଆମର ଆଭେତି ଲର୍ଣ୍ଣିଂର ହ୍ୱାଟ୍ସଅପ୍ ନମ୍ବର ଅଛି 7894040614। ତ ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ତା ସହିତ ଆମର ୟୁଟ୍ୟୁବର କମେଣ୍ଟରେ ମଧ୍ୟ ତୁମର କମେଣ୍ଟ ଜଣାଇ ପାରିବ ଯେ ତୁମେ କ'ଣ ଚାହୁଁଛ, ତୁମର କ'ଣ ଡାଉଟ୍ ଅଛି, ସେଇଟା ଆମେ ଡାଉଟ୍ କ୍ଲିୟର କରିବୁ। ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।